ଜୟ ଜଗନ୍ନାଥ। ଶ୍ରୀମତୀ ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ମୋର ସୁସ୍ୱାଗତ ସହିତ ଶୁଭ ଅଭିନନ୍ଦନ। ମୁଁ ସୂର୍ଯ୍ୟକାନ୍ତି ଦାଶ, ଓଗାଳପଡ଼ା, ଯାଆଁଳା, ଜଟଣୀ, ଖୋର୍ଦ୍ଧାରୁ ମୋର ସମସ୍ତ ପ୍ରିୟ ଶ୍ରୋତାମାନଙ୍କୁ ମୋର ସ୍ୱରଚିତ କବିତା ସ୍ନାନ ପୂର୍ଣ୍ଣିମା ଭେଟି ଦେବା ପାଇଁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ କରି ମୋତେ ଉତ୍ସାହିତ କରିପାରନ୍ତି। ତେବେ ଆସନ୍ତୁ ଆମେ ଶୁଣିବା କବିତା ସ୍ନାନ ପୂର୍ଣ୍ଣିମା। ଜାତିର ଠାକୁର ରତ୍ନ ସିଂହାସନ ଛାଡ଼ି ଭକ୍ତ ଦରଶନ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ବେଦୀରେ କରନ୍ତି ଉପବେଶନ। ଅକ୍ଷୟ ତୃତୀୟା ଦିବସେ ଚନ୍ଦନ ଯାତ୍ରାରେ ଚାପ ଖେଳନ୍ତି, ଭକ୍ତ ସାଧୁ ଜନ ଭକ୍ତିରେ ଦର୍ଶନ ସୁଖ ଶାନ୍ତି ମାଗିଥାନ୍ତି। କିମ୍ବଦନ୍ତୀ କୁହେ ମହାରାଷ୍ଟ୍ର ସାଧୁ ଗାଣପତ୍ୟ ସମ୍ପ୍ରଦାୟ, ଭକ୍ତିରେ ଗଦଗଦ ହୃଦୟେ କାଳିଆ ପ୍ରତ୍ୟାବର୍ତ୍ତନ ସମୟ। କାଳିଆ ବେଶକୁ ଦେଖି ସେ ଅନ୍ତରେ ଭାବ ବିହ୍ୱଳ ହୋଇଲେ, ଭାବର ଠାକୁର ଶ୍ରୀପତି ଭକତ ହୃଦ ବେଦନା ଜାଣିଲେ। ଗଜାନନ ରୂପ ଧରିଣ ଦର୍ଶନ ଭକତ ବତ୍ସଳ ନାଥ, ଇନ୍ଦ୍ରଦ୍ୟୁମ୍ନ ରାଜା ସ୍ନାନ ମଣ୍ଡପେ ସଜାଇ ଦିଅନ୍ତି ପଥ। ସେନାପଟା ଲାଗି ଚତୁର୍ଦ୍ଧା ମୂରତି ସ୍ନାନ ମଣ୍ଡପକୁ ଆଣି, ଉତ୍ତର ଦିଗର କୂପରୁ କାଢ଼ନ୍ତି 108 ଗରା ପାଣି। ଗରା ବଡ଼ୁ ଜଳେ ଚନ୍ଦନ କର୍ପୂର ମିଶାଇ କଲେ ସୁବାସ, ସେଥିରେ ମାର୍ଜନା ସ୍ନାନେ ଆନମନା ପ୍ରଭୁ ଭକ୍ତ ଏକ ପଥ। ରତ୍ନ ସିଂହାସନ ଆଗେ ସୁଦର୍ଶନ ପହଣ୍ଡିରେ ବଳଦେବ, ସୁଭଦ୍ରା କାଳିଆ ସେ ନୀଳାଚଳିଆ ମଣ୍ଡପରେ ଆବିର୍ଭାବ। କଳସର ଜଳ ଯେ 35 କାଳିଆ କରନ୍ତି ସ୍ନାନ, ବଳଭଦ୍ର ଦେବ 33 କଳସେ କରନ୍ତି ଅବଗାହନ। 22 ସୁଭଦ୍ରା 18 କଳସେ ଜଳେ ସୁଦର୍ଶନ ସ୍ନାନ। ସୁନ୍ଦର ରୂପକୁ ଦର୍ଶନେ ଭକ୍ତ ଲଗାନ୍ତି ଯେ ମନ। ରାଜା ଦିବ୍ୟ ସିଂହ।
ଆସୁଥାନ୍ତି କେଳେ ତୋରା। ସ୍ନାନ ମଣ୍ଡପରୁ ପ୍ରଭୁ ଅଣସରେ ଅସୁସ୍ଥେ ରହିଥାନ୍ତି। ସେବା ଯତ୍ନ ପାଇ ଚେରମୂଳି ଖାଇ ସଧୀରେ ସୁସ୍ଥ ହୁଅନ୍ତି। ଏହି ସମୟରେ ଅଲାରନାଥଙ୍କୁ ଭକ୍ତ କରନ୍ତି ଦର୍ଶନ। ରଥଯାତ୍ରା ଦିନେ ଭକତ ଦର୍ଶନ, ବଡ଼ଦାଣ୍ଡେ ଆଗମନ। ଏହି ସମୟରେ ଅଲାରନାଥଙ୍କୁ ଭକ୍ତ କରନ୍ତି ଦର୍ଶନ। ରଥଯାତ୍ରା ଦିନ ଭକତେ ଦର୍ଶନ,